କୋଭିଡ ମୁକାବିଲା ପାଇଁ କଟକ ମହାନଗର ନିଗମକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଖତ ଖାଉଛି। ମହାନଗର ନିଗମକୁ ଆସିଥିବା ନାମୀ ଦାମୀ କମ୍ପାନୀର ସାନିଟାଇଜର, କୋଭିଡ ଯୋଦ୍ଧାମାନଙ୍କ ପାଇଁ ଆସିଥିବା ପିପିଇ କିଟ୍, Covid care centre ଆସବାବପତ୍ର ବାହାରେ ଫୋପଡ଼ା ହୋଇଛି। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ମହାନଗର ନିଗମ। କୋଭିଡ ସାମଗ୍ରୀ ଫୋପଡ଼ା ଯିବା ଘଟଣାରେ ଆସିଛି ମେୟରଙ୍କ ପ୍ରତିକ୍ରିୟା ଏବଂ ମେୟର କହିଛନ୍ତି, କୋଭିଡ ସାମଗ୍ରୀ ଫୋପଡ଼ା ଯିବା ଘଟଣାର ତଦନ୍ତ ହେବ। କିଛି ଅଧିକାରୀଙ୍କ ଅପାରଗତା ଯୋଗୁଁ କୋଭିଡ ଯୋଦ୍ଧାଙ୍କୁ ଦିଆଯାଇ ପାରିନଥିଲା କୋଭିଡ ସାମଗ୍ରୀ।
ମୋତେ ଦେଖିବାକୁ ପଡ଼ିବ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କାହିଁକି କରିପାରିଲେ? ସେତେବେଳେ ଏତେ ନିଡ୍ ଥିଲା, କାହିଁକି ବ୍ୟବହାର କରିପାରିନଥିଲା?
ସାନିଟାରୀ ୱାର୍କର ମାନଙ୍କର।
ତାହେଲେ ଅଯୋଗ୍ୟତା ଅଛି। ଆମେ ଦେଖିବା ସେ ସମ୍ପର୍କ। ପ୍ରଶାସନିକ ଅଧିକାରୀ ସବୁ ଥିଲେ, ଏତେ ଜିନିଷ ରଖିଲ କାହିଁକି? ଆମେ ତ ମାଗୁକି ଜିନିଷ ବାଣ୍ଟୁଥିଲୁ, ଆଉ ତୁମେ ଏଇଟାକୁ ରଖିଥିଲ କାହିଁକି ଷ୍ଟକ୍ କରିକି?
ତାର ଏକ୍ସପାୟରି ଡେଟ୍ ବି ସବୁ।
ଏକ୍ସପାୟାରି ତାକୁ ସେ ପାର୍ଟ ବି ଦେଖିବୁ ଆମେ।
ଇଏ ଦେଖିପାରୁଛନ୍ତି ଆପଣ ଲକ୍ଷ ଲକ୍ଷ ଟଙ୍କାର କୋଭିଡ କିଟ୍, ଯାହାକି ସେ ସମୟରେ ହୁଏତ କାହାର ଆବଶ୍ୟକତାରେ ଆସିଥାନ୍ତା, କାମରେ ଆସିଥାନ୍ତା। ସାନିଟାଇଜର ବଟଲ୍ସ ଆପଣ ଦେଖୁଛନ୍ତି ଏବଂ ପିପିଇ କିଟ୍ ରହିଛି ୟା ଭିତରେ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହାକି କୋଭିଡ ସମୟରେ ବହୁ ମୂଲ୍ୟ ରହିଥିଲା ଏବଂ ସାଧାରଣ ଭାବରେ ଲୋକଙ୍କୁ ମିଳୁନଥିଲା। ଯେମିତିକି ଆମେ ଶୁଣୁଥିଲେ ମେୟରଙ୍କ ପ୍ରତିକ୍ରିୟା ମଧ୍ୟ, ବାହାରୁ ମଗାଯାଇ ଅନ୍ୟାନ୍ୟ ରାଜ୍ୟରୁ ଆସୁଥିଲା ଏବଂ ଦେଶ ସେ ସମୟରେ ଗୋଟେ ଏଭଳି ପରିସ୍ଥିତିରେ ଯାଉଥିଲା ଯେଉଁ ସମୟରେ କି ଛୋଟ ଛୋଟ ଗୋଟିଏ ଗୋଟିଏ ସାହାଯ୍ୟ ବି ଖୁବ୍ ବଡ଼ ରହୁଥିଲା। ସେ ସମୟରେ ଏଗୁଡ଼ିକ କାମରେ ଲଗାଯାଇ ପାରିଥାନ୍ତା, କାହିଁକି ଏଗୁଡ଼ିକୁ ଷ୍ଟକ୍ କରିକି ରଖାଯାଇଥିଲା ତାର ତଦନ୍ତ ହେବ ବୋଲି ଯାହା ମେୟର କହୁଥିଲେ। ସିଧାସଳଖ ଆପଣ ଶୁଣୁଥିଲେ ମେୟରଙ୍କ ପ୍ରତିକ୍ରିୟା।